ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 7 ଜାନୁଆରୀ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ତା କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ପେନସନରେ 3 ଗୁଣା ବୃଦ୍ଧି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବୃଦ୍ଧ ଦିବ୍ୟାଙ୍ଗଙ୍କ ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ପ୍ରଣୟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତିଙ୍କ ପାଇଁ ମାସିକ ସାମାଜିକ ସୁରକ୍ଷା ପେନସନ 1200 ଟଙ୍କାରୁ 3500 ଟଙ୍କା ବୃଦ୍ଧି କରାଯାଇଛି। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 2025ରେ ନୂଆ ପେନସନ ରାଶି କାର୍ଯ୍ୟକାରୀ ହେବ। ମୁଖ୍ୟ ଶାସନ ସଚିବ ମନୋଜ ଓଝା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବୃଦ୍ଧ ଦିବ୍ୟାଙ୍ଗଙ୍କ ଆର୍ଥିକ ସ୍ଥିରତା ବଢ଼ାଇବାକୁ ଏହି ପଦକ୍ଷେପ ଲକ୍ଷ୍ୟ ରଖିଛି। 3 ଲକ୍ଷ ପରିବାର ଅନ୍ତର୍ଭୁକ୍ତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିସହ ମାଗଣା ବିଦ୍ୟୁତ୍ ଯୋଗାଉଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷ ପରିବାର ଅନ୍ତର୍ଭୁକ୍ତ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ମାର୍ଚ୍ଚ 2027 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯାଉଛି। ଏଥିସହ ଓଡ଼ିଶା ସରକାର ସମସ୍ତ ଯୋଗ୍ୟ ମହିଳାଙ୍କୁ ମାର୍ଚ୍ଚ 2025 ସୁଦ୍ଧା ଏହାର ସୁଭଦ୍ରା ଯୋଜନାରେ ନାମ ଲେଖାଇବାକୁ ଯୋଜନା କରିଛନ୍ତି। 2025 ମାର୍ଚ୍ଚ 31 ସୁଦ୍ଧା ଆବେଦନ କରୁଥିବା ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ମହିଳାମାନେ ଦୁଇଟି କିସ୍ତିରେ ସହାୟତା ପାଇବେ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ତେବେ କିସ୍ତି ରାଶି ସରକାରୀ ଭାବେ କୌଣସି ଘୋଷଣା ହୋଇନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ। କୃଷକମାନେ ଏହି ଯୋଜନା ଲାଭ ଉଠାଇବାକୁ ହେଲେ ପ୍ରଥମେ ଇ-କେୱାଇସି ଏବଂ ଜମି ଯାଞ୍ଚ କରିବା ଉଚିତ। ଯଦି କୃଷକମାନେ ଏହି କାମ ଶେଷ ନ କରନ୍ତି, ତେବେ କିସ୍ତି ଟଙ୍କା ପାଇବାକୁ ଅକ୍ଷମ ହେବେ। ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କୃଷକମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ। ଇ-କେୱାଇସି ସରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ସରକାର ବର୍ତ୍ତମାନ ଏହି କାମକୁ ମାଗଣାରେ କରୁଛନ୍ତି। କୃଷକମାନଙ୍କୁ ଅର୍ଥନୈତିକ ଉନ୍ନତି ଓ ପ୍ରଗତି ଯୋଗାଇଦେବା ଲକ୍ଷ୍ୟରେ ମୋଦି ସରକାର ଏହା ଆରମ୍ଭ କରିଛନ୍ତି। ଯଦି ଆପଣ କିସ୍ତିର ଲାଭ ପାଇନାହାନ୍ତି, ତେବେ ତୁରନ୍ତ ଆପଣଙ୍କ ନାମକୁ ଏହି ଯୋଜନାରେ ପଞ୍ଜୀକୃତ କରିପାରିବ, ଯେଉଁଠାରେ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ। ବରଗଡ଼ ଧନୁଯାତ୍ରା ଲାଗି ବଦଳିଲା ସ୍କୁଲ ସମୟ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ବଦଳିଲା ସ୍କୁଲ ସମୟ। ସମ୍ଭାବ୍ୟ ଭିଡ଼, ଟ୍ରାଫିକ ସମସ୍ୟାକୁ ଆଖି ଆଗରେ ରଖି ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ଦିନ 1 ଯାଏଁ ବିଦ୍ୟାଳୟ ଖୋଲା ରହିବ। 13 ତାରିଖ ପରେ ପୂର୍ବ ପରି ରହିବ ସ୍କୁଲ ସମୟ। ଏନେଇ ଚିଠି ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିଶ୍ୱର ସର୍ବବୃହତ ମୁକ୍ତକାଶ ରଙ୍ଗମଞ୍ଚରେ ଗତ ଶୁକ୍ରବାରଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ମଥୁରା ନଗରୀରେ ଚାଲିଛି କଂସଙ୍କ ରାଜୁତି। ପୌରାଣିକ କଥାବସ୍ତୁର ପ୍ରତ୍ୟେକ ଚରିତ୍ରକୁ ଅତି ନିଖୁଣ ଭାବେ ପରିବେଷଣ କରୁଛନ୍ତି କଳାକାର। ଏହି ଯାତ୍ରା ଦେଖିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ଆଜି ହେଉଛି ଧନୁଯାତ୍ରାର ପଞ୍ଚମ ଦିନ। ଆଜି ପୁତନା ଷଡ଼ମଲ୍ଲଙ୍କ ମଧ୍ୟରେ ଲଢ଼େଇ ପରିବେଷିତ ହେବ। ପରବର୍ତ୍ତୀ ଖବର, ପୂରଣ ହେବ ଟ୍ରାଫିକ ପୋଲିସର 500 ପଦବୀ। ରାଜ୍ୟରେ ଆଉ 2000 ଅଧିକ ନୂଆ ଟ୍ରାଫିକ ପୋଲିସ ପଦବୀ ସୃଷ୍ଟି ହେବ। ଏଥିରୁ 500 ପଦବୀକୁ ଚଳିତ ବର୍ଷ ମଧ୍ୟ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସୂଚନା ଦେଇଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ଓ ସଡ଼କ ସୁରକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜାତୀୟ ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ ଉଦଯାପନ କାର୍ଯ୍ୟକ୍ରମରେ ଯୋଗଦେଇ ସଡ଼କ ସୁରକ୍ଷାକୁ ଜନ ଅଭିଯାନରେ ପରିଣତ କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାତ୍ରୀ ଆପ୍କୁ ଲୋକାର୍ପଣ କରିଛନ୍ତି। ଲୋକଙ୍କୁ ସୁଲଭ ସୁବିଧାଜନକ ଯାତ୍ରା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଆପ୍ କାର୍ଯ୍ୟ କରିବ। ଏହି ଆପ୍ ମାଧ୍ୟମରେ ସାଧାରଣ ଲୋକ ଗୋଟିଏ କ୍ଲିକ୍ରେ ନିଜର ଗନ୍ତବ୍ୟସ୍ଥଳ ପାଇଁ ସହଜରେ ଅଟୋ, ଟ୍ୟାକ୍ସି ପାଇପାରିବେ। ଏହି ବ୍ୟବସ୍ଥା ଉଭୟ ଚାଳକ ଓ ଯାତ୍ରୀଙ୍କ ପାଇଁ ଲାଭଦାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ପରେ ଅହମ୍ମଦାବାଦରେ HMPV virus ଚିହ୍ନଟ, 3କୁ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲାଣି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। କର୍ଣ୍ଣାଟକର ବେଙ୍ଗାଲୁରୁ ପରେ ଏବେ ଗୁଜୁରାଟ ଅହମ୍ମଦାବାଦରୁ ମାମଲା ସାମ୍ନାକୁ ଆସିଛି। ଅହମ୍ମଦାବାଦର ଚାନ୍ଦଖେଡ଼ା ଅଞ୍ଚଳରେ ଜଣେ 2 ମାସର ଶିଶୁ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାକୁ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ନବଜାତଙ୍କୁ ଏହି ଭାଇରସ ଆକ୍ରାନ୍ତ କରୁଥିବାରୁ ବର୍ତ୍ତମାନ ଚିନ୍ତା ବୃଦ୍ଧି ପାଇଛି। କର୍ଣ୍ଣାଟକରୁ ଦୁଇଟି ମାମଲା ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଅହମ୍ମଦାବାଦରେ ଜଣେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କର୍ଣ୍ଣାଟକରେ ଆକ୍ରାନ୍ତ ହୋଇଥିବା ଶିଶୁର ବୟସ 8 ଏବଂ 3 ମାସ ହୋଇଥିବା ଜଣାପଡ଼ିଛି। ଦୁଇଟି ମାମଲା ଚିହ୍ନଟ ହେବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜରୁରୀ ବୈଠକ ଡାକିଛି। ଅହମ୍ମଦାବାଦରେ ଆକ୍ରାନ୍ତ ଶିଶୁର ବୟସ 2 ମାସ ହୋଇଥିବା ବେଳେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚାଇନାରେ ଏହି ଭାଇରସ ମାଡୁଥିବା ବେଳେ ବର୍ତ୍ତମାନ ଭାରତରେ ମଧ୍ୟ ଚିନ୍ତା ବୃଦ୍ଧି କରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଭାଇରସ ବିଶେଷ କରି ବୃଦ୍ଧ, ଶିଶୁଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଦେଶବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ ଭଳି କୁହାଯାଉଛି।
ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଦିବସରେ ଜଗିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। କଡ଼ା ନଜର ରଖିବେ 12 ପାରା କମ୍ପାନୀ ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସୁରକ୍ଷା ବ୍ୟବସ୍ଥା ନେଇ ପାଠ ପଢ଼ାଇଲେ ପୋଲିସ କମିଶନର। ଅତିଥିମାନଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଧାନ୍ୟ। ଟ୍ରାଫିକ ପରିଚାଳନା, ପର୍ଯ୍ୟଟନ ସ୍ଥଳୀ ବୁଲିବା ସମୟରେ ସୁରକ୍ଷା ବ୍ୟବସ୍ଥା କରାଯିବ। ନିର୍ଦ୍ଦିଷ୍ଟ ଏଜେନ୍ସିଙ୍କ ଦାୟିତ୍ୱ ରହିବେ ଅତିଥି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। 12ଟି ପାରା କମ୍ପାନୀ କଡ଼ା ନଜର ରଖିବେ ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ। ଗୁଇନ୍ଦା ଏଜେନ୍ସିଙ୍କ ନଜର ରହିବ ଭୁବନେଶ୍ୱର। ଆଣ୍ଟି ଟେରର ସ୍କ୍ୱାଡ୍ ମଧ୍ୟ ସୁରକ୍ଷା ଦାୟିତ୍ୱ ରହିବେ। ସାଇବର ସର୍ଭାଇଲାନ୍ସ ମଧ୍ୟ ରହିବ। ପ୍ରବାସୀ ଭାରତୀୟ ଦିବସ ପାଇଁ ହୋଇଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମ୍ମୁଖରେ ହୋଇଥିଲା ମକ୍ ଡ୍ରିଲ୍। ଜନତା ମଇଦାନରେ ଅଭ୍ୟାସ କରିଛନ୍ତି କମାଣ୍ଡୋ। ସେହିପରି ଏସ୍ଓଜି କମାଣ୍ଡୋ, ଏସ୍ପିଜି, ଓଡ୍ରାଫ, ଅଗ୍ନିଶମ ବାହିନୀ ଏବଂ K9 dog squad ସହିତ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ମକ୍ ଡ୍ରିଲ୍ କରିଛନ୍ତି। ଯଦି କୌଣସି ବଡ଼ ଧରଣର ଅଗ୍ନିକାଣ୍ଡ ହୁଏ କିମ୍ବା ଆତଙ୍କବାଦୀ ବୋମା ରଖନ୍ତି, ତେବେ କେମିତି ଏହାର ମୁକାବିଲା କରାଯିବ, ତାହାର ମକ୍ ଡ୍ରିଲ୍ ମଧ୍ୟ ହୋଇଛି। ସେହିପରି ସୁରକ୍ଷା ଅପରେସନରେ ସାମିଲ ହେବେ K9 dog squad. ଗତକାଲି ସେମାନେ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ସାତକୋଶିଆରେ ଆରମ୍ଭ ହେଲା କୁମ୍ଭୀର ଗଣନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାତକୋଶିଆରେ କୁମ୍ଭୀର ଗଣନା କରାଯିବ। କୁମ୍ଭୀର ଗଣନା ପାଇଁ ଆସନ୍ତା 9 ତାରିଖ ସକାଳ ପର୍ଯ୍ୟନ୍ତ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଏହି ଗଣନା ପାଇଁ 14ଟି ଟିମ୍ରେ ମୋଟ 70 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ସମୟରେ ପର୍ଯ୍ୟଟକଙ୍କୁ ସାତକୋଶିଆ ଆସିବା ପାଇଁ ବାରଣ କରାଯାଇଥିବା ବେଳେ ମହାନଦୀରେ ବୋଟିଂ କିମ୍ବା ମାଛ ଧରିବାକୁ ମଧ୍ୟ ମନା କରାଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ଶିଳାନ୍ୟାସ କଲେ ପିଏମ୍ ମୋଦି। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ହେଲା ଶିଳାନ୍ୟାସ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଛନ୍ତି। ଏଥିସହ ସେ ଏକାଧିକ ରେଲୱେ ପ୍ରୋଜେକ୍ଟର ଉଦ୍ଘାଟନ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନୂଆ ଜାମ୍ମୁ ରେଲୱେ ଡିଭିଜନ ଏବଂ ତେଲେଙ୍ଗାନାର ଚାର୍ଲପାଲି ଟର୍ମିନାଲ ଷ୍ଟେସନର ଉଦ୍ଘାଟନ କରିଛନ୍ତି। ରେଳ ପ୍ରକଳ୍ପର ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 10 ବର୍ଷ ଭିତରେ ରେଲୱେର ବିକାଶ ସମ୍ଭବ ହୋଇଛି। ପରବର୍ତ୍ତୀ ଖବର, ପୁଣି ଆଳୁ ଟେନସନ, କିଲୋ ପିଛା 10 ଟଙ୍କା ବଢ଼ିଲା। ମଝିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିବାରୁ ଆଳୁ ଦର 50 ଟଙ୍କା ଯାଏ ବଢ଼ିଥିଲା। ହେଲେ ଗତକାଲିଠାରୁ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ଆଳୁ ଦର ବୃଦ୍ଧି ପାଇବାରୁ ସିଧାସଳଖ ଖାଉଟିଙ୍କ ରୋଷେଇ ଘରେ ପ୍ରଭାବ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଆଳୁ ସମସ୍ୟା ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ ଜବାବ ଦେଇଥିଲେ ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବୁନି। ପଶ୍ଚିମବଙ୍ଗ ଯଦି ନିଜ ଆଡ଼ୁ ଆଳୁ ପଠାଏ ତାହେଲେ ରଖାଯିବ। ଆମେ ୟୁପିରୁ ଆଳୁ ଆମଦାନୀ କରିବୁ। ତେବେ ଓଡ଼ିଶାରେ ଏବେ ଆଳୁ ସଙ୍କଟ ନାହିଁ। ସେ 30 ଟଙ୍କାରେ ଆଳୁ କିଣିଥିବା କହିଥିଲେ। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40 ଟଙ୍କା କିମ୍ବା 45 ଟଙ୍କାରେ ବିକ୍ରି କରୁଛନ୍ତି। ବିଦେଶାଗତ ପକ୍ଷୀଙ୍କ ପାଇଁ ବାର୍ଡ ମ୍ୟୁଜିୟମ, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାର୍ଡ ମ୍ୟୁଜିୟମ ଚିଲିକା, ବରକୋଳ କିମ୍ବା ନଳବନ କେଉଁ ସ୍ଥାନରେ ପ୍ରତିଷ୍ଠା ହେବ, ସେ ନେଇ ବିଚାର କରୁଛି ବିଭାଗ। ଏଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସହ ପର୍ଯ୍ୟଟନ ବିଭାଗ ମିଶି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅନେକ ଅତିଥି ଆସୁଛନ୍ତି। ଓଡ଼ିଶାକୁ ଉପସ୍ଥାପନ କରିବାରେ ଏକ ବଡ଼ ସୁଯୋଗ ମିଳିବ। ନଳବଣକୁ ଆସିବାକୁ ଥିବା 10 ଲକ୍ଷ ପକ୍ଷୀଙ୍କୁ ସ୍ୱାଗତ ପାଇଁ ଆମେ ବି ପ୍ରସ୍ତୁତ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଖବରଟି ଭଲ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।